ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ। ଶୁଣୁଥିଲେ, ଶୁଣୁଥିବେ।
ବାବୁନା, ବାବୁନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ଖେଳୁଥାଏ ବୁଲୁଥାଏ ସଭିଙ୍କୁ ସେ ଭଲ ପାଏ, ବାଣ୍ଟି ଦେଇ ଯାଉଥାଏ ଜୀବନର ବାସ୍ନା।
ଏ ବାବୁନା,
ବାବୁନା, ଆମ ବାବୁନା, ବାବୁନା, ଆମ ବାବୁନା।
ବାବୁନା,
ସାହୁ ବୁଢ଼ୀ। ସାହୁଘର ବୁଢ଼ୀ ବିଷୟରେ ଗାଁରେ କେହି କିଛି ଠିକ୍ ଜାଣନ୍ତିନି। ଖାଲି ଏତିକି ଜାଣନ୍ତି ସେ ଗୋଟେ କାଳି, ପତଳି ଆଉ ଚିଡ଼ା ବୁଢ଼ୀ। କେବେ କାହା ସାଙ୍ଗରେ କଥା ହୁଏନି, କାହାରି ଦୁଆରକୁ ଆସେନି କି କେହି ତା ଦୁଆରକୁ ଯାଆନ୍ତିନି। ଗାଁର ଶେଷ ମୁଣ୍ଡରେ ଯୋଉଠି ସବୁ ଘର ସରିଯାଇଛି, ସେଇଠୁ ଆଉ 200 ହାତ ଦୂରରେ ତା ଘର। ବଖିରିକିଆ ଚାଳ ଘରଟିଏ। ସେଇଠି ସେ ରହେ ଏକା, ତା ପୋଷିଆ ପୁଅ ମୁଟୁରା ସହିତ। ସାହୁ ବୁଢ଼ୀର ଘର ବାଟ ଦେଇ ଯୋଉ ରାସ୍ତା ଯାଇଛି, ସେଥିରେ ବେଶୀ ଲୋକ ଯାତାୟାତ କରନ୍ତିନି। କିନ୍ତୁ ବାବୁନାଙ୍କ ଗାଁରୁ ଖଣ୍ଡିଆବନ୍ଧ ଗାଁକୁ ଯଦି କେହି ସର୍ଟକଟ୍ ରାସ୍ତାରେ ଯିବାକୁ ଚାହେଁ, ତେବେ ସାହୁ ବୁଢ଼ୀ ଘର ବାଟ ଦେଇ ଯିବାକୁ ହିଁ ପଡ଼ିବ। ସେ ଆଖପାଖରେ ଆଉ ଘର ନାହିଁ, ଦୁଇ ପଟକୁ ବିଲ, ଗଛଟିଏ ବି ନାହିଁ। ଏମିତି ଏକ ଅପନ୍ତରା ଜାଗାରେ ସାହୁ ବୁଢ଼ୀ କାହିଁକି ଘର କରିଛି କେଜାଣି? ବାବୁନା ଏ ପ୍ରଶ୍ନ କେବେ କାହାକୁ ପଚାରିନି। ପଚାରିଲେ ବି ଉତ୍ତର ମିଳିବାର ଆଶା କମ୍। କାରଣ ଗାଁର ଅଧିକାଂଶ ପିଲା ସାହୁ ବୁଢ଼ୀକୁ କେବଳ ଦୂରରୁ ଦେଖିଛନ୍ତି, ତା ପାଖକୁ ଯାଆନ୍ତିନି। ଏଇଥିପାଇଁ ଯେ ତା ମୁହଁକୁ ଚାହିଁଲେ ଲାଗେ ସେ ଯେମିତି ରାଗରେ ଗରଗର ହେଉଛି, କ'ଣ ଟିକେ କହିଲେ ଶୋଧିବା ଆରମ୍ଭ କରିଦେବ। ତା ଘର ପାଖ ଦେଇ ଗଲେ ପିଲାଏ ଦେଖନ୍ତି ସେ ଦିନ ଯାକ କ'ଣ ନା କ'ଣ କାମ କରୁଥାଏ। ପାଖ ଗାଡ଼ିଆରେ ବାସନ ଧୋଉଥାଏ କି ବାଡ଼ିପଟେ ଲଗାଯାଇଥିବା ବାଇଗଣ କି ଭେଣ୍ଡି ଗଛରେ ପାଣି ଦଉଥାଏ, ନହେଲେ ତା ଘର ବାଡ଼ିପଟ କାନ୍ଥରେ ଘଷି ପାରୁଥାଏ। ସାହୁ ବୁଢ଼ୀର ଏମିତି ଚିଡ଼ିଚିଡ଼ା ସ୍ୱଭାବ ବୋଧହୁଏ ଏଇଥିପାଇଁ ଯେ ତା ଘରେ ଆଉ କେହି ନାହାନ୍ତି। ସାହୁ ତ ମଲାଣି କୋଉ ଦିନରୁ। ପରିବାରରେ ତାର ଆଉ କେହି ନାହିଁ, ନା ଅଛି ପୁଅ ଝିଅ ନା ବନ୍ଧୁବାନ୍ଧବ। ସେ ବିଲକୁଲ ଏକା। ଆଉ ତା ସାଥିରେ ରହେ ତାର ପୋଷିଆ ପୁଅ ବଦମାସ ମୁଟୁରା। ସାହୁ ବୁଢ଼ୀ ପାଖକୁ ପିଲାଏ ନ ଯିବାର ଅନ୍ୟ ଏକ କାରଣ ତାର ଏଇ ବଦମାସ ପୁଅ ମୁଟୁରା। କୁଆଡ଼େ ଗୋଟେ ପୁରୁଣା ଚୋର। କେତେ ଥର ସାହୁ ବୁଢ଼ୀ ଘରକୁ ପୋଲିସ ଆସି ମୁଟୁରାକୁ ବାନ୍ଧି ନେଇଛି। ଆଖପାଖ ଅଞ୍ଚଳରେ କୋଉଠି ଚୋରି ଚପଟ ହେଲେ ପୋଲିସ ମୁଟୁରାକୁ ସନ୍ଦେହରେ ବାନ୍ଧି ନିଏ, ତାକୁ ମାରଧର କରି ପଚରା ଉଚୁରା କରେ। ସେ କେତେ ଦିନ ଥାନାରେ ରହେ, ପୁଣି ଚାଲି ଆସେ। ମା ମାନେ ତେଣୁ ପିଲାମାନଙ୍କୁ ସାହୁ ବୁଢ଼ୀ ଘର ଆଡ଼କୁ ଯିବାକୁ ଦିଅନ୍ତିନି। ଚୋର ଖଣ୍ଟକୁ କି ବିଶ୍ୱାସ, କେତେବେଳେ କୋଉ କଥା। ବେଳେବେଳେ ପିଲାଏ ଦେଖନ୍ତି ମୁଟୁରା ଦିନ 12ଟା ବେଳେ ପିଣ୍ଡାରେ ବସି ଦାନ୍ତ ଘଷୁଥାଏ। ରାତି ସାରା ସେ କ'ଣ କରେ କେଜାଣି? ପହିଲମାନ ପରି ଚେହେରା, ଆଖି ଉପରେ କଟା ଦାଗ। କିନ୍ତୁ ଖାସ୍ କଥାଟା ହେଉଛି ଯେ ମୁଟୁରା ବଦମାସଟେ ହେଲେ ବି ସଦାବେଳେ ମୁର୍କି ମୁର୍କି ହସୁଥାଏ। ଏମିତିକି ପୋଲିସ ବାନ୍ଧି ନେଉଥିଲା ବେଳେ ବି ସେଇ ହସ, ମାଡ଼ ଖାଇ ଫେରିଲା ପରେ ବି ସେଇ ହସ। କାରଣ କ'ଣ କେଜାଣି? ବାବୁନାକୁ ଏଇ ସାହୁ ବୁଢ଼ୀ ଆଉ ମୁଟୁରାଙ୍କ ଯୋଡ଼ିଟା ବଡ଼ ରହସ୍ୟମୟ ଲାଗେ। ମୁଟୁରାର ଅସଲ ବାପା ମା ଭାଇ ଭଉଣୀ ଅଛନ୍ତି। ଲୋକେ କହନ୍ତି ତାର ବଦମାସି ଆଉ ଚୋରି ଚପଟ ଆଦି କାମ ଯୋଗୁଁ ତାକୁ ତାର ବାପା ମା ଘରୁ ବାହାର କରିଦେଇଛନ୍ତି, ଆଉ ସେଇଥିପାଇଁ ସେ ପଳେଇ ଆସି ରହିଛି ସାହୁ ବୁଢ଼ୀ ଘରେ। କିନ୍ତୁ ସାହୁ ବୁଢ଼ୀ ତାକୁ ରଖିଛି କାହିଁକି, ଏ କଥାଟା ବୁଝା ପଡ଼େନି। ଏମିତି ବଦମାସଟା ଯାହାକୁ ତାର ନିଜ ବାପା ମା ଘରୁ ତଡ଼ିଦେଲେ, ତାକୁ ସାହୁ ବୁଢ଼ୀ ପୋଷିଆ ପୁଅ କରି ରଖିଲା। ଏକଥା ଭାବିଲେ ବାବୁନାକୁ ଭାରି ଆଶ୍ଚର୍ଯ୍ୟ ଲାଗେ। କେହି କେହି କହନ୍ତି ସାହୁ ବୁଢ଼ୀ ଗୋଟେ ଡାହାଣୀ। ପୁଣି କିଏ କହେ ଯେ ସେ ମୁଟୁରାକୁ ଗୁଣି କରି ନିଜ ପାଖରେ ରଖିଛି। ଲୋକେ ଦେଖିଛନ୍ତି ସାହୁ ବୁଢ଼ୀ କେବେ କେବେ ପିଣ୍ଡାରେ ବସି ମାଳା ଗୁନ୍ଥୁଥାଏ। ବିଭିନ୍ନ ରକମର ଗୁଣି ଗାରେଡ଼ି ଜାଣେ ସେ। ଫୁଲ ଶୁଙ୍ଘେଇ ମଣିଷକୁ ମେଣ୍ଢା କରିଦେଇପାରେ, ଆଉ ମେଣ୍ଢାକୁ ମଣିଷ। ବାବୁନା ଏସବୁକୁ ବିଶ୍ୱାସ କରେନି। ତାକୁ ଲାଗେ ଲୋକେ ଏସବୁ କାହାଣୀ କହନ୍ତି କାରଣ କେହି ତା ବିଷୟରେ ଠିକ୍ କିଛି ଜାଣନ୍ତିନି। ବାବୁନାର ସାଙ୍ଗମାନଙ୍କ ଭିତରେ ପଞ୍ଚୁ ସାହୁ ବୁଢ଼ୀ କଥା ପଡ଼ିଲେ ଭାରି ଉତ୍ସାହିତ ହେଇ ଗପେ। କହେ ସିଏ ଥରେ ଭୁଲରେ ଗୋଟେ ବଲ୍ ଗୋଟେଇବା ପାଇଁ ପଶି ଯାଇଥିଲା ସାହୁ ବୁଢ଼ୀ ବାଡ଼ିରେ। ସେତିକି ବେଳେ ସେ ଘର ଭିତରୁ ଖୁବ୍ ଗୋଟେ ଶବ୍ଦ ଆସୁଥାଏ, ଖାଲି ପେତିନୀମାନଙ୍କର ଝମଝମ ଆୱାଜ ଏବଂ ତା ସାଙ୍ଗରେ ବିକଟାଳ ହସ। ରଡ଼ ଚୁଲି ଉପରେ ଅଥାର ହାଣ୍ଡି ଭଳି ବଡ଼ ମାଟି ହାଣ୍ଡିଟାଏ ବସିଥାଏ ତା ବାଡ଼ି ପଟେ, ଆଉ ସେଥିରେ କ'ଣ ସବୁ ରନ୍ଧା ହଉଥାଏ। ପଞ୍ଚୁ କହେ ସାହୁ ବୁଢ଼ୀ ତା ନିଜ ଗୋଡ଼କୁ ଚୁଲି ମୁହଁରେ ଭୁଞ୍ଜେଇ ଦେଇ ରୋଷେଇ କରେ, ବୁଢ଼ୀ ଅସୁରୁଣୀ କଥାର ଅସୁରୁଣୀ ବୁଢ଼ୀ ପରି। ସେ ସମୟରେ ତାକୁ ଯିଏ ଦେଖିବ ରକ୍ତ ବାନ୍ତି କରି ମରିବ। ପଞ୍ଚୁର ଭାଗ୍ୟ ଭଲ, ତାକୁ ସାହୁ ବୁଢ଼ୀ ଦେଖିବା ଆଗରୁ ସେ ଧାଇଁକି ସେ ଜାଗାରୁ ପଳେଇ ଆସିଲା। ନହେଲେ ସେଦିନ କ'ଣ ହେଇଥାନ୍ତା କିଏ ଜାଣେ। ପିଲାଏ ଏସବୁ କାହାଣୀ ଶୁଣି ବହୁତ ଡରିଯାଆନ୍ତି। ସାହୁ ବୁଢ଼ୀର ଘର ଆଡ଼େ ଯିବା ତ ଦୂରର କଥା, ତା ନାଁ ମଧ୍ୟ ଧରନ୍ତିନି। ବାବୁନା ଭାବେ ଏତେ ସବୁ କାହାଣୀ ସାହୁ ବୁଢ଼ୀ ବିଷୟରେ କାହିଁକି ନା ସେ କାହା ସାଙ୍ଗରେ ମିଶେନି କି କଥା ପଦେ କହେନି। ତା ଚେହେରାଟା ବି ଏମିତି ଯେ ଦିଶେ ମନ୍ଦିର କାନ୍ଥର ଚୁଆ ସିନ୍ଦୁର ଲେପା କୋଉ ଗୋଟେ ଚାମୁଣ୍ଡାର କଙ୍କାଳୀ ମୂର୍ତ୍ତି ପରି। ବେଳେବେଳେ ସେ ପୁଣି ଅଦ୍ଭୁତ ବେଶ ହୁଏ, ମୁଣ୍ଡରେ ଫୁଲ ଲଗାଏ ଆଉ ପିନ୍ଧି ପକାଏ ଲାଲ ରଙ୍ଗର ଶାଢ଼ୀ। ସେଇଥିପାଇଁ ପିଲାମାନେ ଡରିଯାଆନ୍ତି। ସେଦିନ ବାବୁନାର ଆଉ କିଛି ଚାରା ନଥିଲା। ସେ ଖଣ୍ଡିଆ ବନ୍ଧ ଗାଁରୁ ସାହୁବୁଢ଼ୀ ଘର ବାଟ ଦେଇ ଫେରୁଥିଲା। ଏତିକି ବେଳେ ଆରମ୍ଭ ହେଇଗଲା ନିର୍ଘାତ ବର୍ଷା। ପାଖରେ କୋଉଠି ବି ଗଛ ବୃକ୍ଷ ନଥିଲା ଟିକେ ମୁଣ୍ଡ ଗୁଞ୍ଜି ଠିଆ ହେବା ପାଇଁ। ସେ ସାଇକେଲ ଚଲେଇ କୌଣସି ପ୍ରକାରେ ସାହୁବୁଢ଼ୀ ଘର ପର୍ଯ୍ୟନ୍ତ ପଳେଇ ଆସିଲା। କିନ୍ତୁ ଏମିତି ଘଡ଼ଘଡ଼ିଟିଏ ମାରିଲା ଯେ ସେ ଆଉ ଆଗକୁ ଯାଇପାରିଲେନି। ନିରୁପାୟ ହେଇ ବର୍ଷାରୁ ବଞ୍ଚିବା ପାଇଁ ଚଢ଼ିଗଲା ସାହୁବୁଢ଼ୀର ପିଣ୍ଡା ଉପରକୁ। ବିଜୁଳି ସାଙ୍ଗରେ ଘଡ଼ଘଡ଼ି ମାରୁଥାଏ ଅତି ଜୋରରେ। ବର୍ଷା ପବନରେ ଛିଞ୍ଚଡ଼ା ଏମିତି ମାରୁଥାଏ ଯେ ବାବୁନାର ସାରା ଦେହ ଓଦା ହେଇଯାଇଥାଏ। ଅଣଓସାରିଆ ପିଣ୍ଡାଟା ଯଥେଷ୍ଟ ହେଉନଥାଏ ମୁଣ୍ଡ ଗୁଞ୍ଜିବା ପାଇଁ। ଭୀଷଣ ଡର ଲାଗୁଥାଏ ତାକୁ। ସାଙ୍କୁଡ଼ି ହେଇ କାନ୍ଥ ଆଡ଼କୁ ଲାଗି ଆସିଥାଏ ସେ। ହଠାତ୍ କ'ଣ ହେଲା କେଜାଣି, ଖଡ଼କିରି ଶବ୍ଦ ହେଲା ଗୋଟେ। କୋହୁଣୀଟା ଦୁଆରରେ ବାଜିଗଲା ବୋଧହୁଏ। ଭିତରୁ ସାହୁ ବୁଢ଼ୀର ଡାକ ଶୁଭିଲା, କିଏ? ବାବୁନା କିଛି ଉତ୍ତର ଦେଲାନି। ଡରରେ ଟିକିଏ ଦୂରକୁ ଘୁଞ୍ଚି ଆସିଲା। ତାପରେ ଧଡ଼ କରି ଦୁଆରଟା ଖୋଲିଲା। ସାହୁ ବୁଢ଼ୀ ଦୁଆର ଖୋଲି ଦୁଇ କଡ଼କୁ ଚାହିଁଲା ଆଉ ଦେଖିଲା ବାବୁନା ଓଦା ସରସରେଇ ଥରୁଛି ପିଣ୍ଡାରେ। ସିଏ କିଛି ପଚାରିବା ଆଗରୁ ବାବୁନା ଡରିମରି କହିଲା, ବର୍ଷା ହଉଥିଲା ତ ଟିକିଏ ପିଣ୍ଡାକୁ ଉଠି ଆସିଛି, ବର୍ଷା ଛାଡ଼ିଗଲେ ଚାଲିଯିବି। ସାହୁ ବୁଢ଼ୀ ଘର ଭିତରକୁ ଚାଲିଗଲା। ଆଉ ଟିକିଏ ପରେ ଆସିଲା ଖଣ୍ଡିଏ ପୁରୁଣା ଗାମୁଛା ଧରି। ବାବୁନାର ମୁଣ୍ଡକୁ ପୋଛି ପକେଇଲା ଆଉ ତାର ହାତ ଧରି ଟାଣି ନେଇଗଲା ଘର ଭିତରକୁ। ବାବୁନାକୁ ଭୀଷଣ ଡର ମାଡୁଥାଏ, କିନ୍ତୁ ସାହୁ ବୁଢ଼ୀ ତା ହାତଟା ଏମିତି ଜୋର କରି ଧରିଥାଏ ଯେ ସେ ହଲି ପାରୁନଥାଏ। ସିଏ ଟାଣି ହେଇଯାଉଥାଏ ଘର ଭିତରକୁ। ଭୟରେ ଆଖି ବୁଜି ଦେଇଥିଲା ସେ। ଘର ଭିତରେ ପଶିଲା ପରେ ସାହୁ ବୁଢ଼ୀର ଡାକରେ ସେ ଧୀରେ ଧୀରେ ଆଖି ଖୋଲିଲା। ବାବୁନା ଦେଖିଲା ସାହୁ ବୁଢ଼ୀର ଘରଟା ବେଶ ସଫାସୁତୁରା, ଚାରି କୋଣ ପୂରେଇ ସୁନ୍ଦର ଲିପା ହେଇଛି। ଗୋଟିଏ କୋଣରେ ଚୁଲି ଆଉ ପାଖରେ ବାସନକୁସନ। ଆର କଡ଼କୁ ମସିଣାଟିଏ ଗୁଡ଼ା ହେଇ ଡେରା ହେଇଛି କାନ୍ଥକୁ। ଦୁଆର ପାଖ କାନ୍ଥରେ ବଡ଼ କାନ୍ଥକୁରାଟିଏ, ଆଉ ସେଇଠି ସଜା ହେଇ ରଖା ହେଇଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ସୁନ୍ଦର ଛୋଟିଆ ଛୋଟିଆ ତିନୋଟି ମୂର୍ତ୍ତି। ଆଉ ତା ସାମ୍ନାରେ ଜଳୁଛି ପିତ୍ତଳ ଦୀପଟିଏ।
ଠାକୁରଙ୍କୁ ଦେଖି ବାବୁନା ସେଇ କାନ୍ଥରେ ମୁଣ୍ଡ ଲଗେଇ ମୁଣ୍ଡିଆଟିଏ ମାରିଲା। ସାହୁ ବୁଢ଼ୀ ତାଳପତ୍ର ଚଟେଇଟିଏ ପକେଇଦେଲା ତଳେ ବସିବା ପାଇଁ। ବାବୁନା ସେଇଠି ବସି ପଡ଼ିଲା ବେଳକୁ ତାକୁ ଲାଗୁଥାଏ, ଏ ଘର ଭିତରକୁ ସେ କେବେ ଆସିନଥିଲା ସିନା, ଏ ଜାଗାଟି ବହୁତ ଭଲ। ସାହୁ ବୁଢ଼ୀ ବିଷୟରେ ଥିବା ଭୟଙ୍କର ଧାରଣା ସବୁ ଧୀରେ ଧୀରେ ଅପସରି ଯାଉଥିଲା ତା ଭିତରୁ। ସେ ପଚାରିଲା, ମୁଟୁରା ଭାଇ ନାହାନ୍ତି? ସାହୁ ବୁଢ଼ୀ କହିଲା, ତାର କ'ଣ କିଛି ଠିକ୍ ଠିକଣା ଅଛି? ସେ ବୋଧେ ବଜାର ଆଡ଼େ ଯାଇଛି। କେତେବେଳେ ଫେରିବ କେବଳ ସେ ହିଁ ଜାଣେ। ତମ ଘର ଭିତରଟା କେଡ଼େ ସୁନ୍ଦର, ବାବୁନା କହିଲା। ମୁଁ ଭାବିଥିଲି ୟା ଭିତରେ କ'ଣ ସବୁ ଥିବ। କ'ଣ ଥିବ ବୋଲି ଭାବୁଥିଲୁ? ଭୂତ ପ୍ରେତ ନା ଡାହାଣୀ ଚିରୁଗୁଣି? ସାହୁ ବୁଢ଼ୀ ଏତିକି କହି ଘର କଣରେ ବସି ତା କାମରେ ଲାଗିଲା। ସେଇଠି ଥୁଆ ହେଇଥିବା ଗୋଟେ ପେଡ଼ି ଭିତରୁ କ'ଣ ଗୋଟେ ଜିନିଷ କାଢୁ କାଢୁ ତା ଭିତରୁ ଖସି ପଡ଼ିଲା ହଳେ ଘୁଙ୍ଗୁର। ଚଟକରି ଉଠେଇ ନେଇ ତାକୁ ପେଡ଼ିରେ ରଖିଦେଲା ବେଳକୁ ବାବୁନାର ନଜର ପଡ଼ିଲା ତା ଉପରେ। ଏଇଟା ତ ନାଚରେ ପିନ୍ଧନ୍ତି, ବାବୁନା ପଚାରିଲା। ତମକୁ କ'ଣ ନାଚ ଆସେ? ସାହୁ ବୁଢ଼ୀ ଟିକେ ଅଟକି କହିଲା, ହଁ। ଆଉ ମୁଟୁରା ଭାଇ, ସେ କ'ଣ ପଖଉଜ ବଜାନ୍ତି? ଘର କଣରେ ଥୁଆ ହେଇଥିବା ଖଣ୍ଡିଏ ପଖଉଜକୁ ଦେଖି ବାବୁନା ଏକଥା ପଚାରିଲା। ହଁ, ବଜେଇବାକୁ କହିଲେ ସେ କେବେ ମନା କରେନି। ତା ମନକୁ ପାଇଲେ ବହୁ ସମୟ ଧରି ପଖଉଜ ବଜାଏ ଆଉ ଛାନ୍ଦ ଚମ୍ପୁ ସବୁ ବୋଲେ। ବାବୁନାକୁ ସବୁ କଥା ବଡ଼ ବିସ୍ମୟକର ଲାଗୁଥାଏ। ସେ କିଛି ବି ବୁଝିପାରୁନଥାଏ। ୟା ଭିତରେ ବର୍ଷା ଛାଡ଼ି ଯାଇଥାଏ। ବାବୁନା ଘରକୁ ଫେରିଲା ଆଉ ସାଇକେଲଟାକୁ ଡେରିଦେଲା କାନ୍ଥରେ। କାହା ସାଙ୍ଗରେ କିଛି କଥା ନ ହେଇ କିଛି ସମୟ ଚୁପଚାପ ଆଖି ବନ୍ଦ କରି ବସିଲା। ଆଖି ବନ୍ଦ କଲା ତ ତାକୁ ଦିଶିଗଲା ସାହୁ ବୁଢ଼ୀର ଘର ଭିତରର ଦୃଶ୍ୟ। ଯେମିତି ସବୁକିଛି ଓଲଟ ପାଲଟ ହେଇଯାଇଛି। ସେ ପଶିଯାଇଛି ଏକ ବୁଢ଼ୀ ଅସୁରୁଣୀର ଗୁମ୍ଫା ଭିତରେ, ଆଉ ସେଇଠି କେଉଁ ଅଜଣା କୁହୁକରେ ସବୁକିଛି ବଦଳି ଯାଇଛି। ଚାରିଆଡ଼ୁ ଆସୁଛି ଖାଲି ଧୂପକାଠିର ବାସ୍ନା।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଡିବଲ୍। ଶୁଣୁଥିଲେ ଶୁଣୁଥିବେ।